ସ୍ୱପ୍ନାଦେଶ ପାଇ ଗଜପତି ରାମଚନ୍ଦ୍ର ଦେବ ନିର୍ଦ୍ଦେଶ ଦେଲେ ପାଣ୍ଡିଆ ବଣରେ ଥିବା ଗୁମ୍ଫା ଖୋଳିବା ପାଇଁ। ଆଉ ଖୋଳିବା ପରେ ଉଦ୍ଧାର ହେଲେ ପାଞ୍ଚଟି ଶିବଲିଙ୍ଗ। ଶିବଲିଙ୍ଗଙ୍କ ମୁହଁ ପଶ୍ଚିମ ଦିଗକୁ ଥିବାରୁ ଠାକୁରଙ୍କ ନାଁ ଦିଆଗଲା ପଶ୍ଚିମାଶମ୍ଭୁ ସୋମନାଥ। ନିଜର ସ୍ୱତନ୍ତ୍ରତା ପାଇଁ ଭକ୍ତମାନଙ୍କୁ ଆକୃଷ୍ଟ କରୁଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରରେ ଥିବା ପଶ୍ଚିମାଶମ୍ଭୁ ସୋମନାଥ ପୀଠ। ବାବାଙ୍କ ଉପରେ ଭକ୍ତମାନଙ୍କର ରହିଛି ଅଖଣ୍ଡ ବିଶ୍ୱାସ। କେହି ରୋଗ ବ୍ୟାଧିରେ ପୀଡ଼ିତ ଥାଇ ଠାକୁରଙ୍କ ପାଦୁକ ପିଇଲେ ସୁସ୍ଥ ହେଉଥିବାର ବିଶ୍ୱାସ ଏବେ ମଧ୍ୟ ବଳବତ୍ତର ରହିଛି। ଠାକୁରଙ୍କ ଏପରି ମହିମା ସୋମନାଥଙ୍କ ପୀଠକୁ ମହାନ କରିଛି।
ସେ ଦେବଦେବ ମହାଦେବ, ଯିଏ ଥରେ ତାଙ୍କ ଶରଣ ପଶିଛି ସେ ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇଛି। ଆଜି ଶ୍ରାବଣ ଶୈବପୀଠରେ ଦେଖିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରର ବାବା ପଶ୍ଚିମାଶମ୍ଭୁ ସୋମନାଥ ଦେବ।
ଭବ୍ୟ ମନ୍ଦିର, ମନ୍ଦିର ଶିଖରରେ ଉଡ଼ୁଛି ନେତ। ମନ୍ଦିରର ପ୍ରତିଟି କୋଣରେ ଭରି ରହିଛି ଆଧ୍ୟାତ୍ମିକତାର ପରିଭାଷା। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରରେ ଥିବା ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର। 1200 ଖ୍ରୀଷ୍ଟାବ୍ଦର ପୁରୀ ଗଜପତି ରାମଚନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିବାର କିମ୍ବଦନ୍ତୀରୁ ଜଣାଯାଏ। ବର୍ତ୍ତମାନର ମନ୍ଦିର ଅଞ୍ଚଳ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସ୍ଥାନୀୟ ଲୋକେ ପାଣ୍ଡିଆ ବଣ ବୋଲି କହୁଥିଲେ। ପାଣ୍ଡିଆ ବଣଠାରୁ କିଛି ଦୂରରେ ଥିଲା ରଥିପୁର ଗାଁ। ରଥିପୁରର ଜମିଦାରଙ୍କ ଅନେକ ଗାଈ ଥିଲେ। ଗାଈ ଜଗୁଆଳ ପାଣ୍ଡିଆ ବରକୁ ଗାଈ ଗୋଠ ନେଇ ଯାଉଥିଲେ। ସବୁ ଗାଈ ଚରୁଥିବା ବେଳେ ଗୋଟି ଗାଈ କିଛି ସମୟ ପାଇଁ ଉଭାନ ହୋଇ ପୁଣି ଫେରି ଆସୁଥିଲା। ଏହି ରହସ୍ୟ ଜାଣିବା ପାଇଁ ଗାଈ ଜଗୁଆଳି ଦିନେ ଗାଈକୁ ଲକ୍ଷ୍ୟ କଲେ। ଗାଈଟି କିଛି ଦୂର ଯାଇ ଏକ ଗୁମ୍ଫା ନିକଟରେ ଠିଆ ହେଉଥିଲା। କିଛି ସମୟ ପରେ ପହ୍ନାରୁ ଆପେ ଆପେ କ୍ଷୀର ଝରି ପଡୁଥିଲା। ଏହି ବିଚିତ୍ର ଦୃଶ୍ୟ ଦେଖି ଗାଈ ଜଗୁଆଳ ଚକିତ ହେବା ସହିତ ଜମିଦାରଙ୍କୁ କହିଥିଲା। କଥାଟା ଗଜପତି ରାମଚନ୍ଦ୍ର ଦେବଙ୍କ କାନକୁ ଯାଇଥିଲା। ପାଣ୍ଡିଆ ବଣରେ ମହାଦେବଙ୍କ ଆବିର୍ଭାବ ସମ୍ପର୍କରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜାଙ୍କ ନିର୍ଦ୍ଦେଶରେ ପାଣ୍ଡିଆବଣ ଗୁମ୍ଫା ଖୋଳାଯାଇ ପାଞ୍ଚଟି ଶିବଲିଙ୍ଗ ଉଦ୍ଧାର କରାଯାଇଥିଲା। ଶିବଲିଙ୍ଗଙ୍କ ମୁହଁ ପଶ୍ଚିମ ଦିଗକୁ ଥିବାରୁ ଠାକୁରଙ୍କ ନାମକରଣ କରାଯାଇଥିଲା ପଶ୍ଚିମାଶମ୍ଭୁ ସୋମନାଥ।
ରଥିପୁର ଗଡ଼ର ସାମନ୍ତଙ୍କର ଗାଈ ଜଗୁଆଳ ଏଇ ଗାଈ ଚରାଇବା ପାଇଁ ଏହି ଜାଗାକୁ ଆସନ୍ତି। ସେ ପ୍ରତିଦିନ ଲକ୍ଷ୍ୟ କଲା ଯେ ଗୋଟିଏ ଗାଈର କ୍ଷୀର ଉଭାନ ହେଇଯାଉଛି ଏବଂ ତେଣୁ ସେ ସେଇ ଜିନିଷ ଜାଣିବା ପାଇଁ ବା ତାର କ'ଣ ରହସ୍ୟ ଅଛି ତାକୁ ଜାଣିବା ପାଇଁ ସେ ଲକ୍ଷ୍ୟ କଲା ଯେ ସେ ଗାଈଟି ଯାଇ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଗୋଟିଏ ଗୁମ୍ଫା ପାଖରେ ଠିଆ ହେଉଛି ଏବଂ ତା ଚିରରୁ ସ୍ୱତଃ ପ୍ରବୃତ୍ତ ଭାବରେ କ୍ଷୀର ଝରୁଛି। ସେ ସେଇ ଜିନିଷ ଯାଇକି ସାମନ୍ତଙ୍କୁ ଜଣେଇଲା। ସାମନ୍ତ ଏଇ ଜିନିଷ ସେତେବେଳେ ଥିଲେ ପୁରୀର ରାଜା ରାମଚନ୍ଦ୍ର ଦେବ, ତାଙ୍କୁ ଯାଇକି ଜଣେଇଲେ। ଜଣେଇଲା ଫଳରେ ରାଜା ରାମଚନ୍ଦ୍ର ଦେବ ସେଇଦିନ ରାତିରେ ଅଧିଆ ପଡ଼ିଲେ। ଅଧିଆ ପଡ଼ିଲା ବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା ଏହି ଜାଗାରେ ଠାକୁରଙ୍କର ଆବିର୍ଭାବ ହୋଇଛି ବୋଲି, ଏବଂ ସେ ସାମନ୍ତଙ୍କୁ ଆଦେଶ ଦେଲେ ଯେ ଏହି ଜାଗାକୁ ଖୋଳାଇବା ପାଇଁ। ସେ ଗୁମ୍ଫାଟିକୁ ଖୋଳାଗଲା। ହୁଙ୍କାଟିକୁ ଖୋଳିଲା ଫଳରେ ତା ଭିତରୁ ପାଞ୍ଚଟି ଲିଙ୍ଗଙ୍କର ଆବିର୍ଭାବ ହେଲା, ଯେଉଁ ଲିଙ୍ଗଙ୍କର ମୁଖ ଥିଲା ପଶ୍ଚିମକୁ ଏବଂ ସେଥିପାଇଁ ନାମ ହେଲା ପଶ୍ଚିମାଶମ୍ଭୁ।
ବାବା ପଶ୍ଚିମାଶମ୍ଭୁ ସୋମନାଥଙ୍କ ପାର୍ଶ୍ୱଦେବତା ଭାବରେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ ପୂଜା ପାଉଥିବା ବେଳେ ମନ୍ଦିର ପ୍ରବେଶ ପଥରେ ରହିଛନ୍ତି ନବଗ୍ରହ। ମନ୍ଦିର ବେଢ଼ା ଭିତରେ ସତ୍ୟନାରାୟଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ମହାବୀରଙ୍କ ସହିତ ଜଗନ୍ନାଥଙ୍କ ମନ୍ଦିର ରହିଛି। ଠାକୁରଙ୍କର ମୁଖ୍ୟ ଭୋଗ ଅନ୍ନ, ଡାଲମା ଓ ଖଟା। 12 ମାସରେ 13 ପର୍ବ ଏହି ପୀଠରେ ପାଳନ କରାଯାଏ। ତେବେ ଠାକୁରଙ୍କ ପଞ୍ଚୁଦୋଳନ ମେଳନ ହେଉଛି ଓଡ଼ିଶା ପ୍ରସିଦ୍ଧ। 1637ରୁ ହୋଇ ଆସୁଛି ଏହି ଦୋଳ ମେଲଣ। 5 ଦିନ ଧରି ଚାଲୁଥିବା ଏହି ମେଲଣରେ ଆଖପାଖର 76 ଠାକୁର ଏକତ୍ରିତ ହୋଇଥାନ୍ତି।
ଯେଉଁ ମେଳନଟି ହୁଏ, ପଞ୍ଚୁଦୋଳ ମେଳନ, ସେ 1637 ହେବା ହୋଇଯାଇଛି। ଯେଉଁ ଯାତ୍ରାଟି ହେଉଛି ଏବେ ଓଡ଼ିଶା ପ୍ରସିଦ୍ଧ। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ପ୍ରତିବର୍ଷ ହୁଏ। ଏବେ ଆପଣ ଦେଖିବେ, ପ୍ରତିବର୍ଷ ଯେଉଁ 5 ଦିନ ମିନିମମ୍ ଠାକୁର ରହୁଛନ୍ତି ପଡ଼ିଆରେ, ପ୍ରାୟ ଆମେ ଦୈନନ୍ଦିନ 3 ଲକ୍ଷ 5 ଲକ୍ଷ ଲୋକଙ୍କ ଭିଡ଼ ହୁଏ। ଜମାଣ ଦିନ, ଠାକୁର ମେଳନ ଦିନ 5 ଲକ୍ଷରୁ 5 ଲକ୍ଷ ଉର୍ଦ୍ଧ୍ୱ ହୁଏ ଲୋକ। କିନ୍ତୁ ସମୁଦାୟ ଯାତ୍ରାର ଲୋକଙ୍କୁ ଦେଖିବାକୁ ଗଲେ 15 ଲକ୍ଷ ଲୋକଙ୍କର ସମାଗମ ଏଠି ହେଉଛି।
ପ୍ରତ୍ୟକ୍ଷ ହିଁ ପ୍ରତ୍ୟକ୍ଷ, ଆଉ କିଛି ନାହିଁ। ଲୋମ ଟାଙ୍କୁରି ହେଇଯାଉଛି। ପ୍ରତ୍ୟକ୍ଷ ହିଁ ପ୍ରତ୍ୟକ୍ଷ। ଯିଏ ଆସିଛି ଶୁଣିଲେ ତ, ତାଙ୍କ ନାଁ ଶୁଣିଲେ ତ ତମର ଅଧା ରୋଗ ଭଲ ହେଇଯିବ। ପାଦୁକ କଥା ଛାଡ଼ନ୍ତୁ।
ଆସିଲେ ଏଇଠି ଅନୁଭବ କରିବେ। ଯେଉଁ ସବୁ ଆମର ଏଇଠି ଚାରିଖଣ୍ଡି ମୌଜା ଅଛି, କୁଦିଆରି ହଉ, ହରିରାଜପୁର ହଉ, ଗହଙ୍ଗ ହଉ, ଆମର ଏଇଠି ଓଡ଼ିଶା ଜାଗାରେ ରହିଛି। ଯେଉଁ ଜ୍ୱର ହଉ, କ୍ୟାନ୍ସର ରୋଗ ହଉ, ଯେକୌଣସି ଜିନିଷ ହଉ, ଆପଣ ଏଇଠି ଆଜି ନିଜ ଇଚ୍ଛାରେ ସୁଖୀ ସନ୍ତାନ ପ୍ରାପ୍ତି ପାଇଁ ହଉ, ଏଇଠି ସମସ୍ତେ ଲାଭବାନ ହେଇକି ଯାଇଛନ୍ତି।
ଠାକୁରଙ୍କର 24ଟି ଚତୁର୍ଦ୍ଦଶୀ ରହିଛି। 24 ଚତୁର୍ଦ୍ଦଶୀରେ ଠାକୁର ବେଢ଼ା ବୁଲନ୍ତି ଏବଂ ମହାଦୀପ ମଧ୍ୟ ଡକା ହୁଏ 24 ଚତୁର୍ଦ୍ଦଶୀରେ। ତା ମଧ୍ୟରେ ଜାଗର ଯାତ୍ରା ହେଉଛି ସର୍ବଶ୍ରେଷ୍ଠ। ଜାଗର ଯାତ୍ରା ଦିନ ଏଠାରେ ମହା ସମାରୋହରେ ଏଠାରେ ଜାଗର ଯାତ୍ରା ପାଳିତ କରାଯାଇଥାଏ। ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ଏହି ପୀଠର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ମନ୍ଦିର ପରିସରରେ ରହିଛି ଏକ ନୀଳ ପୋଖରୀ। ଏହି ପୋଖରୀରେ ସ୍ନାନ କରି ଠାକୁରଙ୍କ ପାଦୁକା ପିଇଲେ ରୋଗ ଭଲ ହେଉଥିବା ବିଶ୍ୱାସ ରହିଛି। ଏଠାରେ ଥିବା ବଉଳ ଗଛରେ ମହିଳା ଭକ୍ତମାନେ ସାଲୁକନା ସହିତ ଶଙ୍ଖା ବାନ୍ଧିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି।
ଠାକୁର ତ ବହୁତ ପ୍ରତ୍ୟେକ ଠାକୁର। ଛୁଆବେଳୁ ମୁଁ ଆସିଛି। ଜ୍ୱର ମାନସିକ ଥିଲେ, ଜ୍ୱର ଫର ହେଲେ ଏଇଠି ଆସିକି ଯେଉଁ ଗାଧେଇଲେ ଦେହ ଭଲ ହେଇଯାଏ। ଯାହାର ଯେଉଁ ରୋଗ ମାନେ ଚର୍ମ ରୋଗ ଏଇଗୁଡ଼ା ସବୁ ହେଇଥାଏ, ଗାଧେଇଲେ ଟିକେ ପୋଖରୀରେ ମାନସିକ ପୂରଣ କଲେ ପୂରଣ ହୁଏ ବୋଲିକି ମାନେ ମାନ୍ୟତା ଅଛି।
ପ୍ରଥମେ କି ଏଠି ବହୁତ ପୁରୁଣା ଠାକୁର ଇଏ, ଆଉ ବହୁତ ପୁରୁଣା, ଆମ ଛୁଆଙ୍କ ଟାଇମ୍ରେ ଆମେ ଶୁଣି ଶୁଣି ଆସୁଛୁ, ଏ ଠାକୁରଙ୍କ ବିଷୟ ଶୁଣିକି ଆସୁଛୁ। ପ୍ରତ୍ୟେକ ଠାକୁର ଇଏ। ଆଜି ମୋର ଜଣେ ଥିଲା, ମୋ ବାବାଙ୍କ ଦେହ ଖରାପ ଥିଲା, ତାଙ୍କ ଦେହ ସୁସ୍ଥ ହେଇଯାଉ ବୋଲିକି ମୁଁ ମାନସିକ ଥିଲା, ସେଇଥିପାଇଁ ଆଜି ଠାକୁରଙ୍କୁ ଇଏ କରିବାକୁ ପୂଜା କରି ଆସିଛି।
ପ୍ରତ୍ୟକ୍ଷ ଅଛି ବୋଲିକା ସବୁ ଭକ୍ତ ଆଜି ମାଡ଼ି ଆସିଛନ୍ତି, ଆଉ ସେଇଥିପାଇଁ ଏତେ ଲୋକ, ଏତେ ଭିଡ଼ ଲାଗିଅଛି। ମୁଁ କେବେ ବି ଜାଣିନଥିଲି ଏଇଟା ବିଷୟରେ, ମୁଁ ଶୁଣିଲି ବୋଲିକା ମୁଁ ସେଥିପାଇଁ ମୋ ଦି ପୁଅକୁ ଆଜି ଆଣିଛି ଗାଧେଇବା ପାଇଁ। ବଡ଼ ପୁଅ, ସାନ ପୁଅ ଦି ଜଣଙ୍କୁ ଆଜି ଗାଧେଇଲି। ମୁଁ ଶୁଣିଛି ଏଠି ଗାଧେଇଲେ ସବୁ ରୋଗ ବୈରୋଗ ସବୁ ମାନେ ଖଣ୍ଡନ ହୁଏ।
ଏଠି ଯାହା ମାନସିକ କରିବ ସୁନିଶ୍ଚିତ ପାଇବ। ସୋମନାଥଙ୍କୁ ଏଠି ବହୁତ ଭକ୍ତ ମାନନ୍ତି। ଆଖପାଖ ଚାରିଖଣ୍ଡ ଏରିଆର ଲୋକ ବି ମାନନ୍ତି। ଆମକୁ ବହୁତ ଅସୁବିଧାରୁ, ଦୁଃଖରୁ, ବିପଦ ଆପଦରୁ ରକ୍ଷା କରିଛନ୍ତି। ବିଖ୍ୟାତ ଠାକୁର, ଆମେ ପିଲାଦିନୁ ମାନିଛୁ, ଆଗକୁ ବି ମାନିବୁ।
ଆପଣମାନେ ତ ଦେଖୁଥିଲେ ହରିରାଜପୁରର ଯେଉଁ ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କର ମେଳନ ଠାରୁ ଆରମ୍ଭ କରି ନୀଳ ପୋଖରୀରେ ସ୍ନାନ କଲେ ବିଭିନ୍ନ ପ୍ରକାର ରୋଗଠାରୁ ଆରମ୍ଭ କରି ଅନେକ ପ୍ରକାର ମାନସିକ ପୂରଣ ହୋଇଥାଏ। ସେଇ ବିଶ୍ୱାସ ନେଇ କାହିଁ କେଉଁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି ଆଉ ନିଜର ମନସ୍କାମନାକୁ ପୂରଣ କରନ୍ତି। ପୁରୀ ଜିଲ୍ଲା ହରିରାଜପୁର ପଶ୍ଚିମାଶମ୍ଭୁ ସୋମନାଥ ପୀଠରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।